ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସମସ୍ତ ବ୍ଲକ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଆପଣମାନଙ୍କୁ ମୋର ବାର୍ତ୍ତା, ରାଜ୍ୟ ସଂଘ ତରଫରୁ ଆପଣମାନଙ୍କୁ ନିବେଦନ, ଭୟ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯେଉଁ ସରକାର 117 ସରକାର ଆଜି ଭୟଭୀତ ହେଉଛନ୍ତି, 117 ସରକାର ଆଜି ଡରି ଯାଇଛନ୍ତି, ତାର ପ୍ରମାଣ ହେଉଛନ୍ତି ଆପଣମାନେ। ସରକାର ପ୍ରଥମେ ଚିଠି କଲେ କଲେକ୍ଟରଙ୍କୁ, ଡିଓଙ୍କୁ, ଡିପିସି ଜରିଆରେ, ବିଓ ଜରିଆରେ। ଯେତେବେଳେ ସେଠୁ ଫେଲିୟର ହେଲେ, ପରବର୍ତ୍ତୀ ସମୟରେ ଆଜି ଆନ୍ଦୋଳନ ପାଇଁ ଯେଉଁ ପରମିଶନ ଦିଆଯାଇଥିଲା, not granted ଲେଖିଛନ୍ତି। ଆପଣ ଡରିବାର ପ୍ରଶ୍ନ ଉଠୁନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଆପଣମାନେ ଯେଉଁମାନେ ଆସି ପହଞ୍ଚି ଯାଇଛନ୍ତି, ଯେଉଁମାନେ ଗାଡ଼ିରେ ଅଛନ୍ତି, ଦୟାକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ନିଜ ନିଜ ବିଧାୟକମାନଙ୍କ ଘରକୁ ଯିବା, ସେଇଠି ଫ୍ରେଶ ହେବା। ବିଧାୟକମାନଙ୍କୁ ବିଧାନସଭାରେ ବୈଧାନିକ ପ୍ରଶ୍ନ ମାଧ୍ୟମରେ ଆମର ଦାବିକୁ ସମାଧାନ କରିବା ପାଇଁ, ଆମର ହକକୁ ସମାଧାନ କରିବା ପାଇଁ ଅନୁରୋଧ କରିବା। ଏବଂ ଆପଣମାନେ ମଧ୍ୟ ଖୁସି ହେବା କଥା ଯେ ଆପଣମାନଙ୍କର ଏକତା ଆଗରେ ସରକାର, 117 ସରକାର, 25 22 ବର୍ଷର ସରକାର ଆଜି ମୁଣ୍ଡ ନୁହେଇଛି, ଭୟ କରିଛି, ଶିକ୍ଷକକୁ ନାଲି ଆଖି ଦେଖାଉଛି। ତେଣୁ ଆମେ ଡରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ବାହାରିକି ଆସିଛନ୍ତି, ସେମାନେ ଅଧା ରାସ୍ତାରେ ଅଛନ୍ତି, ସେମାନେ ପହଞ୍ଚନ୍ତୁ। ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଶେଷ ବାର୍ତ୍ତା ପର୍ଯ୍ୟନ୍ତ ଅପେକ୍ଷା କରିବେ। କିନ୍ତୁ କୌଣସି ପ୍ରକାରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ।